ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ତମର ମାତ୍ର 32 ଦିନ ରହିଲା କ'ଣ ନା SA 2 exam ଆଉ ମାତ୍ର 32 ଦିନ ରହିଲା। ତେଣୁ ଆମେ ଆଜି କ'ଣ ଡିସ୍କସନ୍ କରିବା ନା ମଙ୍ଗଳେ ଅଇଲା ଉଷା, ତମର ଯେଉଁ ସାହିତ୍ୟର ଗୋଟେ ଟପିକ୍ ଅଛି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଇଟାକୁ ଆମେ ଡିସ୍କସନ୍ କରିବା। SA 1ରୁ ମଧ୍ୟ ତମର କୋଶ୍ଚିନ୍ ଆସିବ। ତେଣୁ SA 1ରେ ଆମେ ଅଲରେଡ଼ି ସାହିତ୍ୟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଥିଲେ, ଏଟା SA 2ର ବିଷୟ। ତେଣୁ ଆଜି ଆମେ ମଙ୍ଗଳେ ଅଇଲା ଉଷାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଏପର୍ଯ୍ୟନ୍ତ ତମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଦ୍ୱାରା ଅଧିକରୁ ଅଧିକ ପିଲା ଦେଖିପାରିବେ। ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ଯାହାଫଳରେ ଲାଇକ୍ ସଂଖ୍ୟା ବଢ଼ିବ ଆଉ ପିଲାମାନେ ମଧ୍ୟ ଭଲ ଭାବେ ଭିଡ଼ିଓଟିକୁ ଦେଖିପାରିବେ ଆଉ ସମସ୍ତଙ୍କ ସଜେଷ୍ଟରେ ଯିବ। ତେଣୁ ସମସ୍ତେ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ, ତାପରେ ଆମେ କୋଶ୍ଚିନ୍କୁ ବଢ଼ିବା। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହିଛି ନା, ଦେଖ, ଏଟା ଇରେଜ୍ କରିଦେବା ଟିକେ, ଏଟା ଆନ୍ସର୍ ନୁହେଁ। ଦେଖ, ପ୍ରଥମ କୋଶ୍ଚିନ୍ ଆମର କହିଛି ଯେ କେଉଁ କ୍ଷେତ୍ରରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ? ତାହେଲେ ଆମେ ଜାଣିଲେ ଯେ ମଙ୍ଗଳେ ଅଇଲା ଉଷାର କବି କିଏ ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର କବି ଚାତୁରୀ କେଉଁ କ୍ଷେତ୍ରରେ ଅନନ୍ୟ? ଅର୍ଥାତ ସିଏ କେଉଁ ପ୍ରକାର କବିତା ଲେଖନ୍ତି ନା ପୁରାତନରେ ନୂତନଟା ଆଣିବା ପ୍ରକ୍ରିୟା ତାଙ୍କର ଗୋଟେ ଅନନ୍ୟ କବି ଚାତୁରୀ ତାଙ୍କର ଅଛି। ଅର୍ଥାତ ପୁରାତନ ଜିନିଷରେ ସେ କବି ତାଙ୍କର କବିତା ବଳରେ ସେ ନୂତନ ଜିନିଷ ରଚନା କରିପାରନ୍ତି। ତାପରେ ଦେଖିବା ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ କହିଛି ପ୍ରକୃତି କବି କାହାକୁ ଉଷା ଦେବୀଙ୍କ ଦୃଷ୍ଟି ରୂପେ କଳ୍ପନା କରିଛନ୍ତି? ତାହେଲେ ପ୍ରକୃତି କବି କହିଲେ ଏଠି କାହାକୁ ବୁଝାଉଛି? ଆମର ସ୍ୱଭାବ କବି ଯିଏ ପ୍ରକୃତି କବି ସିଏ ହେଉଛନ୍ତି ଆମର କିଏ? ଗଙ୍ଗାଧର ମେହେରଙ୍କୁ ଆମର ଏଠି ପ୍ରକୃତି କବି କୁହାଯାଇଛି। ତାହେଲେ ସେ ଉଷା ଦେବୀଙ୍କ ଦୃଷ୍ଟି ରୂପେ କଳ୍ପନା କରିଛନ୍ତି କାହାକୁ? ତାହେଲେ ଉଷା ଦେବୀଙ୍କ ଦୃଷ୍ଟି ରୂପେ ସେ ବିକଚ ରାଜୀବକୁ କ'ଣ କରିଛନ୍ତି ନା ଉଷା ଦେବୀଙ୍କ ଦୃଷ୍ଟି ରୂପେ କଳ୍ପନା କରିଛନ୍ତି। ଅର୍ଥାତ ଉଷା ଦେବୀଙ୍କର ଯୋଉ ଆଖିକୁ, ଉଷା ଦେବୀଙ୍କ ଆଖି କାହା ସହିତ ତୁଳନା କରିଛନ୍ତି? ବିକଚ ରାଜୀବକୁ। 3 ନମ୍ବର ଦେଖିବା, କବି କାହାକୁ ଉଷା ଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି? ତାହେଲେ ଉଷା ଦେବୀଙ୍କ କଣ୍ଠ କିଏ ନା ଉଷା ଦେବୀଙ୍କ କଣ୍ଠ ହେଉଛି କଳକଣ୍ଠ। କଳକଣ୍ଠକୁ କବି ଉଷା ଦେବୀଙ୍କ କଣ୍ଠ ରୂପେ କଳ୍ପନା କରିଛନ୍ତି। ବୁଝିପାରିଲ? ଦେଖିବା 4 ନମ୍ବର, ପଦ୍ମ ହୃଦୟରେ ପଡ଼ିଥିବା ଶିଶିର ବିନ୍ଦୁରେ କାହାର ଖରରଶ୍ମି ପଡ଼ି ପ୍ରତିବିମ୍ବିତ ହୋଇଥାଏ? ତାହେଲେ କାହାର ଖରରଶ୍ମି ନା ସୂର୍ଯ୍ୟଙ୍କର। ତେଣୁ ଅପସନ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଛି, ଗଙ୍ଗାଧର ମେହେର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତାହେଲେ ଗଙ୍ଗାଧର ମେହେର ଆମର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ରାଇଟ୍ ଆନ୍ସର ହେଇଯିବ କ'ଣ? ଗଙ୍ଗାଧର ମେହେର ଆମର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅପସନ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। 6 ନମ୍ବର ଦେଖିବା, କେଉଁଟି ଗଙ୍ଗାଧରଙ୍କ କୃତି ନୁହେଁ? ତାହେଲେ ଗଙ୍ଗାଧରଙ୍କ କୃତି କେଉଁଟା ନୁହେଁ? ଯେଉଁମାନେ ଆମର କବି ପରିଚୟ ପଢ଼ିଥିବ ସେମାନେ କହିପାରିବ କୋଉଟା ନା ଯାତ୍ରା ସଙ୍ଗୀତଟା ଆମର ହେଇଯିବ ରାଇଟ୍ ଆନ୍ସର। କାରଣ ଯାତ୍ରା ସଙ୍ଗୀତ ଗଙ୍ଗାଧର ମେହେରଙ୍କ କୃତି ନୁହେଁ। କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା ମାଳି, ଏଇ ତିନୋଟି ଯାକ ହେଉଛି କ'ଣ ଗଙ୍ଗାଧର ମେହେରଙ୍କ କୃତି। ତେଣୁ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ ଯାତ୍ରା ସଙ୍ଗୀତ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କହିଛି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ଉକ୍ତ କବିତାଟି ସଂଗୃହୀତ? ତାହେଲେ 7 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ କବିତାଟି ସଂଗୃହୀତ। ଦେଖିବା 8 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ ପ୍ରକୃତିର କେଉଁ ଚିତ୍ର କବି ଉପସ୍ଥାପନ କରିଛନ୍ତି? ତାହେଲେ ପ୍ରକୃତିର କେଉଁ ଚିତ୍ର ନା ମାନବୀୟ ଚିତ୍ରକୁ କବି ଉପସ୍ଥାପନା କରିଛନ୍ତି। ପିଲାମାନେ, ତମେ କେବଳ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ପଳାଅ, ପରୀକ୍ଷାରେ ତମର ନିଶ୍ଚୟ ଭଲ ମାର୍କ ଆସିବ ସାହିତ୍ୟରେ। ସାହିତ୍ୟରେ ମୁଁ ଗ୍ୟାରେଣ୍ଟି ଦେଉଛି, ଯେତକ ପ୍ରାକ୍ଟିସ୍ କରାଯାଉଛି କେବଳ ସେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିକି ପଳାଇବ ଆଉ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଟିକେ ଟେଷ୍ଟ କରି ଦେଖିଦେବ, ନିଶ୍ଚୟ ତମ ଭଲ ମାର୍କ ଆସିବ। 9 ନମ୍ବର ଦେଖିବା, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଅଟନ୍ତି? ତାହେଲେ ଗଙ୍ଗାଧର ମେହେର କେଉଁ ଯୁଗର କବି? ଆଧୁନିକ ଯୁଗର। କେଉଁ ଯୁଗର? ଆଧୁନିକ ଯୁଗର କବି ହେଉଛନ୍ତି କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। 10 ନମ୍ବର ଦେଖିବା, ବାଲ୍ମୀକି ଆଶ୍ରମକୁ ଉଷା ଆଗମନ କରିବାର କାରଣ କ'ଣ ଥିଲା? ତାହେଲେ ବାଲ୍ମୀକି ଆଶ୍ରମକୁ ଆମର ଉଷା ଦେବୀ କ'ଣ ପାଇଁ ଆସିଥିଲେ ନା ସୀତାଙ୍କୁ ଦର୍ଶନ କରିବା ପାଇଁ। ଅପସନ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ସେ ସୀତାଙ୍କୁ ଦର୍ଶନ କରିବା ପାଇଁ ବାଲ୍ମୀକି ଆଶ୍ରମକୁ ଆସିଥିଲେ। 11 ନମ୍ବର ଦେଖିବା, ଉଷା କି ପ୍ରକାର ବସ୍ତ୍ର ପିନ୍ଧିଥିଲେ ବୋଲି କବି କହିଛନ୍ତି? ତାହେଲେ ଉଷା କୋଉ ପ୍ରକାର ବସ୍ତ୍ର ପିନ୍ଧିଛନ୍ତି ନା ଲାଲ ରଙ୍ଗର ପାଟ ଲୁଗା। ଅପସନ ବି ହେଇଯିବ କ'ଣ ରାଇଟ୍ ଆନ୍ସର। ଉଷା ଲାଲ ରଙ୍ଗର ପାଟ ଲୁଗା ପିନ୍ଧିଥିଲେ ବୋଲି କବି କହିଛନ୍ତି। 12 ନମ୍ବର ଦେଖିବା, ଅରୁଣ କଷାୟ ବାସ କହିଲେ କ'ଣ ବୁଝ? ତାହେଲେ ଅରୁଣ କଷାୟ ବାସ କହିଲେ କ'ଣ ନା ଲାଲ ରଙ୍ଗର ପାଟ ଲୁଗା। ଲାଲ ରଙ୍ଗର ପାଟ ଲୁଗାକୁ ଆମର କ'ଣ କୁହାଯାଏ? ଅରୁଣ କଷାୟ ବାସ। ବୁଝିପାରିଲ? ଦେଖିବା 13 ନମ୍ବର। 13 ନମ୍ବର ଦେଇଛି, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ତାହେଲେ ଉଷାଙ୍କୁ ସେ କ'ଣ କହିଛନ୍ତି ନା ଯୋଗେଶ୍ୱରୀ। କ'ଣ ଯୋଗେଶ୍ୱରୀ କହିଛନ୍ତି। କଳିଙ୍ଗ, 14 ନମ୍ବର ଦେଖିବା, କଳିଙ୍ଗ ବୋଲି ପଠିତ କବିତାରେ କାହାକୁ କୁହାଯାଉଛି? କଳିଙ୍ଗ ତାହେଲେ ଏଠି କାହାକୁ କୁହାଯାଉଛି? କଳିଙ୍ଗ କହିଲେ ଏଠି କଜଳପାତି। ଓଡ଼ିଶାର ଅନ୍ୟ ନାମ ଏଠି ହବନି, ଓଡ଼ିଶାର ଅନ୍ୟ ନାମ ବି କଳିଙ୍ଗ, କିନ୍ତୁ ଆମ କବିତାରେ କଳିଙ୍ଗ ବୋଲି କାହାକୁ କୁହାଯାଉଛି?
କଜଳପାତିକୁ କୁହାଯାଉଛି। 15 ନମ୍ବର ଦେଖିବା, ସ୍ତବ ପାଠ କିଏ ଆରମ୍ଭ କରିଥିଲେ? ତାହେଲେ 15 ନମ୍ବର ରାଇଟ୍ ଆନ୍ସର ଯେଉଁ କ'ଣ? କୁମ୍ଭାଟୁଆ। କୁମ୍ଭାଟୁଆ ସ୍ତବ ପାଠ ଆରମ୍ଭ କରିଥିଲେ। ତମେ କବିତାଟି ଯଦି 3ରୁ 4 ଥର ପଢ଼ିଦେବ, ତାହେଲେ କବିତାଟି ତମର ମନେ ରହିଯିବ ଆଉ ସବୁ କୋଶ୍ଚିନ୍ ଆନ୍ସର ତମେ କରିପାରିବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କରାଯାଇଛି? 16 ନମ୍ବର, କୁମ୍ଭାଟୁଆ କେଉଁ ବେଶରେ ସ୍ତବ ପାଠ ଆରମ୍ଭ କରିଥିଲା? ତାହେଲେ କୁମ୍ଭାଟୁଆ କେଉଁ ବେଶରେ ନା ଭାଟ ବେଶରେ। ଭାଟ ବେଶରେ ସେ ସ୍ତବ ପାଠ ଆରମ୍ଭ କରିଥିଲା। 17 ନମ୍ବର ଦେଖିବା, କଜଳପାତି ସୀତାଙ୍କୁ ସତୀ ସହ ଆଉ କେଉଁ ସମ୍ବୋଧନ କରିଥିଲେ? ତାହେଲେ କଜଳପାତି ସେ ଯୋଉ ସୀତାଙ୍କୁ କ'ଣ କରିଥିଲେ ନା ରାଜ୍ୟରାଣୀ, ରାଜ୍ୟରାଣୀ ବୋଲି ସେ ସମ୍ବୋଧନ କରିଥିଲେ। 18 ନମ୍ବର ଦେଖିବା, ମୁନି ମୁଖରୁ ନିଃସୃତ ଓଙ୍କାର ଧ୍ୱନି କାହାକୁ ଭେଦ କଲା? ତାହେଲେ ମୁନି ମୁଖରୁ ଯୋଉ ଓଙ୍କାର ଧ୍ୱନି ବାହାରୁଥିଲା ସେ କ'ଣ ନା ଗଗନ, ଗଗନକୁ ଭେଦ କରିଥିଲା। 19 ନମ୍ବର ଦେଖିବା, ଓଙ୍କାର ଧ୍ୱନିକୁ କାହା ସହିତ ତୁଳନା କରାଯାଇଛି? ଓଙ୍କାର ଧ୍ୱନିକୁ କାହା ସହିତ ତୁଳନା କରାଯାଇଛି ନା ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ଦେଖିବା 20 ନମ୍ବର। 20 ନମ୍ବର ଦେଇଛି, ବାଲ୍ମୀକି ଆଶ୍ରମରେ କ'ଣ ଗଗନ ଭେଦି ଉଠିଥିଲା? କ'ଣ ନା ଏଇନା ଆମେ କରିଥିଲେ କ'ଣ ନା ଓଙ୍କାର ଶବ୍ଦ, ଯୋଉଟାକୁ ଆମେ ଏଠି କ'ଣ ହବ ଅପସନ ଅନୁସାରେ ନା ମୁନି ମୁଖର ବେଦସ୍ୱନର ଝଙ୍କାର ଗଗନକୁ ଭେଦ କରିଥିଲା। 21 ନମ୍ବର ଦେଖିବା, ମନ୍ତ୍ର ଶକ୍ତି ପ୍ରଭାବରେ କ'ଣ ବଢି ଆସିଥାଏ? ମନ୍ତ୍ର ଶକ୍ତି ପ୍ରଭାବରେ କ'ଣ ନା ବଳ ବଢି ଆସିଥାଏ। 22 ନମ୍ବର ଦେଖିବା, ଅନୁକମ୍ପା କହିଲେ ପଠିତ କବିତାରୁ କ'ଣ ବୁଝାଯାଏ? ତାହେଲେ ଅନୁକମ୍ପା କହିଲେ କିଏ ନା ଆଶ୍ରମର ଜଣେ ଜୈନିକ ବ୍ରହ୍ମଚାରିଣୀକୁ ଅନୁକମ୍ପା କୁହାଯାଉଛି। ଆଶ୍ରମର ଜଣେ ବ୍ରହ୍ମଚାରିଣୀକୁ କ'ଣ କୁହାଯାଉଛି ଏଠି? ଅନୁକମ୍ପା କୁହାଯାଉଛି। 23 ନମ୍ବର ଦେଖିବା, ଡାକୁଛନ୍ତି ଦୁଃଖରାଶି ଉପଶମନେ, ଏଠାରେ କାହାର ଦୁଃଖରାଶି କଥା ବର୍ଣ୍ଣନା କରାଯାଇଛି? ତାହେଲେ ରାଇଟ୍ ଆନ୍ସର କ'ଣ ହେଇଯିବ? ସୀତାଙ୍କର। ସୀତାଙ୍କର ଦୁଃଖ କଥା ଏଠି ବର୍ଣ୍ଣନା କରାଯାଇଛି। 24 ନମ୍ବର ଦେଖିବା, ପଲ୍ଲବକୁ କବି ଉଷା ଦେବୀଙ୍କ କେଉଁ ଅଙ୍ଗକୁ ତୁଳନା କରିଛନ୍ତି? ତାହେଲେ ପଲ୍ଲବ କହିଲେ କ'ଣ? ପଲ୍ଲବ କହିଲେ କ'ଣ? ଉଷା ଦେବୀଙ୍କ କର ଅର୍ଥାତ ହାତ ସହିତ ତୁଳନା କରିଛନ୍ତି। ତେଣୁ ଏଇଥିରୁ ତମର ଗୋଟେ ପ୍ରତିଶବ୍ଦ ମଧ୍ୟ ହେଇଗଲା ଯେ କର କହିଲେ କ'ଣ? ହାତ। 25 ନମ୍ବର ଦେଖିବା, ନବପଲ୍ଲବରେ ଦୃଶ୍ୟମାନ ଶିଶିର ବିନ୍ଦୁକୁ କବି କାହା ସହିତ ତୁଳନା କରିଛନ୍ତି? ତାହେଲେ କବି ଶିଶିର ବିନ୍ଦୁ ଗୁଡ଼ିକୁ କାହା ସହିତ ତୁଳନା କରିଛନ୍ତି? ମୁକ୍ତା ସହିତ ତୁଳନା କରିଛନ୍ତି। 26 ନମ୍ବର ଦେଖିବା, ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ତାହେଲେ ବାଲ୍ମୀକି ଆଶ୍ରମ ନିକଟରେ କେଉଁ ନଦୀ? ତମସା ନଦୀ ପ୍ରବାହିତ ହେଉଥିଲା। 27 ନମ୍ବର ଦେଖିବା, ଉଷାଙ୍କ ଆଗମନରେ ଶ୍ୟାମବନ କାହା ଦ୍ୱାରା ପରିପୂର୍ଣ୍ଣ ହେଲା? ତାହେଲେ ଉଷାଙ୍କ ଆଗମନରେ ଶ୍ୟାମବନ କାହା ଦ୍ୱାରା ପରିପୂର୍ଣ୍ଣ ହେଲା ନା ମୁନି ମୁଖ ନିଃସୃତ ବେଦ ଧ୍ୱନି ଦ୍ୱାରା ପରିପୂର୍ଣ୍ଣ ହେଲା। 28 ନମ୍ବର ଦେଖିବା, ପଠିତ କବିତାରେ ରବି ଆଗମନ ସଂଶୟ କାହାକୁ କୁହାଯାଇଛି? ତାହେଲେ ରବି ଆଗମନ ସଂଶି କାହାକୁ କୁହାଯାଇଛି? 28 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ଉଷାଙ୍କୁ କୁହାଯାଇଛି। 29 ନମ୍ବର ଦେଖିବା, କବି ଉଷାଙ୍କର କର ବୋଲି କାହାକୁ କଳ୍ପନା କରିଛନ୍ତି? ଏଇନା ଆମେ ଟିକେ ପଢିଲେ, କବି ଉଷାଙ୍କର କର ବୋଲି କାହାକୁ କଳ୍ପନା କରିଛନ୍ତି ନା କଅଁଳିଆ ପତ୍ରକୁ। କଅଁଳିଆ ପତ୍ରକୁ ତାଙ୍କର ଉଷାଙ୍କର କର ଅର୍ଥାତ ହାତ ସହିତ ତୁଳନା କରିଛନ୍ତି। 30 ନମ୍ବର ଦେଖିବା, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ସୀତାଙ୍କ ହୃଦୟ କ'ଣ ପାଇଁ ଶୋକ ଜର୍ଜରିତ ହୋଇଥିଲା ନା ସୀତା ନିର୍ବାସିତ ହୋଇଥିବାରୁ। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ପିଲାମାନେ ସମସ୍ତେ ଟିକେ ଟିକେ ଭିଡ଼ିଓକୁ ସେୟାର କରିଦିଅ, ଯାହାଫଳରେ ଅଧିକରୁ ଅଧିକ ପିଲା ଦେଖିପାରିବେ। ଆଉ ଭିଡ଼ିଓକୁ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ ସମସ୍ତେ ଯାଇକି ଲାଇକ୍ ବଟନ୍ ଦେଇଦିଅ, ନିଜର ଆଟେଣ୍ଡାନ୍ସ ନିଜେ ପ୍ରେଜେଣ୍ଟ ଅଛ ବୋଲି ମାର୍କ କରିଦିଅ, ଆଟେଣ୍ଡାନ୍ସ ପକେଇ ଦିଅ। 31 ନମ୍ବର ଦେଖିବା, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ତାହେଲେ ସୀତାଙ୍କୁ ପାଇ କିଏ ନା ତମସା ନଦୀ। ତମସା ନଦୀ କହୁଛନ୍ତି ଯେ ମୁଁ ସୀତାଙ୍କୁ ମୋ କରକମଳରେ ପାଇ, ମୋ ପାଖରେ ପାଇ ନିଜକୁ ଭାଗ୍ୟବତୀ ମନେ କରୁଛି। 32 ନମ୍ବର ଦେଖିବା, ବିକଚ ରାଜୀବ ଦୃଶ୍ୟା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ତାହେଲେ ବିକଚ ରାଜୀବ ଦୃଶ୍ୟା କହିଲେ କ'ଣ ନା ବିକଚ ରାଜୀବ ଦୃଶ୍ୟା କହିଲେ 32 ନମ୍ବର ରାଇଟ୍ ଆନ୍ସର ଯିବ ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର। ତାହେଲେ ବିକଚ ରାଜୀବ ଦୃଶ୍ୟା କହିଲେ କ'ଣ ନା ଅପସନ୍ ନମ୍ବର ସି ପ୍ରସ୍ଫୁଟିତ ପଦ୍ମଫୁଲ ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ତାକୁ ବିକଚ ରାଜୀବ ଦୃଶ୍ୟ କୁହାଯାଏ। 33 ନମ୍ବର ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଷାଙ୍କ କର ରୂପେ କବିତାରେ ବର୍ଣ୍ଣିତ? ତାହେଲେ ଉଷାଙ୍କର କର ରୂପେ କ'ଣ ନା 33 ନମ୍ବର ରାଇଟ୍ ଆନ୍ସର ହେଇଯିବ ପଲ୍ଲବ। ପଲ୍ଲବ ହେଇଯିବ ରାଇଟ୍ ଆନ୍ସର। 34 ନମ୍ବର ଦେଖିବା, ଉଷା ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲେ? ତାହେଲେ ସୀତାଙ୍କ ପାଇଁ ଉପହାର କ'ଣ ଆଣିଥିଲେ ଉଷା? ଉଷା ଯୋଉ ଆମର ସକାଳ, ସେ କ'ଣ ଉପହାର ଆଣିଥିଲେ? 34 ନମ୍ବର ରାଇଟ୍ ଆନ୍ସର କ'ଣ? ନିହାର ମୁକ୍ତା ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 34 ନମ୍ବର ତ କଲେ। 35 ନମ୍ବର, ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ତାହେଲେ ଉଷା କେଉଁଠି ଥାଇ ସୀତାଙ୍କୁ ଡାକିଲେ ନା ସୀତାଙ୍କ ବାସସ୍ଥଳୀର ବାହାର ପ୍ରାଙ୍ଗଣରେ ରହି ଡାକିଥିଲେ। 36 ନମ୍ବର ଦେଖିବା, କଳକଣ୍ଠରେ କିଏ କହିଥିଲା? କଳକଣ୍ଠରେ କିଏ କହିଥିଲା? 37 ନମ୍ବର ରାଇଟ୍ ଆନ୍ସର ଯୋଉ ଉଷା। ଉଷା କହିଥିଲେ କଳକଣ୍ଠରେ ସେ ସତୀ ସୀତାଙ୍କୁ ଡାକିଥିଲେ ଯେ ଦର୍ଶନ ଦିଅ ସତୀ ରାତି ପାହିଲା। 37 ନମ୍ବର ଦେଖିବା, କିଏ ଉଷା ଦେବୀଙ୍କ ଆଗମନର ବାର୍ତ୍ତାକୁ ସୀତାଙ୍କୁ ପ୍ରଦାନ କରିଥିଲେ? ତାହେଲେ ସୀତାଙ୍କୁ କିଏ କହିଥିଲେ ଯାଇକି ନା ଅନୁକମ୍ପା। ଅନୁକମ୍ପା କିଏ? ଜଣେ ବ୍ରହ୍ମଚାରିଣୀ। 38 ନମ୍ବର ଦେଖିବା, କାହାକୁ ତିମିର ବିଧ୍ୱଂସୀ ବୋଲି କବିତାରେ କୁହାଯାଇଛି? ତାହେଲେ ତିମିର ବିଧ୍ୱଂସୀ କିଏ ନା ଉଷାଙ୍କୁ। ଉଷାଙ୍କୁ ତିମିର ବିଧ୍ୱଂସୀ ବୋଲି କୁହାଯାଇଛି, ଅନ୍ଧକାରଙ୍କୁ ସେ ବିନାଶ କରନ୍ତି। 39 ନମ୍ବର ଦେଖିବା, ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଏଠାରେ ତୋ ଯୋଗୁ କହିଲେ କାହା ଯୋଗୁ ବୁଝାଯାଉଛି? ତୋ ଯୋଗୁ କହିଲେ ଏଠି କାହାକୁ ବୁଝାଯାଉଛି? 39 ନମ୍ବର ରାଇଟ୍ ଆନ୍ସର ହେଇଯିବ ସୀତା। ସୀତାଙ୍କୁ ବୁଝାଯାଉଛି, ବୋଲିବେ ତୋ ଯୋଗୁ ଏକା ପର ସଂସାରେ। 40 ନମ୍ବର ଦେଖିବା, ବୈକୁଣ୍ଠେ ଦେଇ ତୃପତି। ଏଠାରେ ବୈକୁଣ୍ଠେ କହିଲେ କାହାକୁ ବୁଝାଯାଉଛି? ବୈକୁଣ୍ଠ କହିଲେ କ'ଣ ନା ବିଷ୍ଣୁଙ୍କ ଧାମକୁ ବୈକୁଣ୍ଠ କୁହାଯାଏ। ତେଣୁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। 41 ନମ୍ବର ଦେଖିବା, ମା ଗୋ ମୋ ମାନସରେ ନଥିଲା ଆଶା। ଏଠାରେ ମୋ ମାନସ କହିଲେ କାହାର ମନ କଥା ବୁଝାଯାଉଛି? ତାହେଲେ ମୋ କହିଲେ କ'ଣ? ମୋ କହିଲେ ମୋ ମାନସ, ଏଠି କାହାର ମନ କଥା ନା ତମସା ନଦୀର ମନ କଥା ବୁଝାଯାଉଛି। ତମସା ନଦୀ ନିଜକୁ ଭାଗ୍ୟବତୀ ମନେ କରୁଛି, ସେ କହୁଛି ଯେ ମୋ ମନରେ କେବେ ବି ଏମିତି ଆଶା ନଥିଲା ଯେ ମୁଁ ତୁମକୁ ମୋ କର କମଳରେ ପାଇବି, ମୋ ପାଖରେ ପାଇବି। 42 ନମ୍ବର ଦେଇଛି, କିଏ ଉଟଜ ବାସିନୀ ତାପସ କନ୍ୟାମାନଙ୍କ ଆଦରର ପ୍ରାର୍ଥୀ ଥିଲେ? ତାହେଲେ ଉଟଜ ବାସିନୀ କହିଲେ, ଉଟଜ କହିଲେ କ'ଣ? କୁଡ଼ିଆ। ସେଇ କୁଡ଼ିଆ ବା ସେଇ ଆଶ୍ରମରେ ତାପସ କନ୍ୟାମାନଙ୍କର ଆଦରର ପ୍ରାର୍ଥୀ କିଏ ଥିଲେ? 42 ନମ୍ବର ରାଇଟ୍ ଆନ୍ସର କୁହେ ମାତା ସୀତା, ସତୀ ସୀତା ତାଙ୍କର ପ୍ରିୟ ଥିଲେ, ସମସ୍ତଙ୍କର ପ୍ରିୟ ଥିଲେ। 43 ନମ୍ବର ଦେଖିବା, କାହାର କୋମଳ ପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? କାହାର କୋମଳ ପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି? 43 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ଉଷା। ଉଷାଙ୍କ କୋମଳ ପାଦ ଜ୍ୟୋତି ଆହରଣ କରିଛି ବୋଲି ବର୍ଣ୍ଣନା କରାଯାଇଛି। 44 ଦେଖିବା, ତମସା ରାଜଲକ୍ଷ୍ମୀ ହୃଦୟହାର ବୋଲି କାହାକୁ କହିଛି? ତମସା କାହାକୁ କହିଛି ରାଜଲକ୍ଷ୍ମୀ ହୃଦୟହାର? 44 ନମ୍ବର ରାଇଟ୍ ଆନ୍ସର ହେଇଯିବ କାହାକୁ? ସୀତାଙ୍କୁ। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। 45 ଦେଖିବା, ଉଷାଙ୍କୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ତାହେଲେ ସତୀ ସୀତା କାହାକୁ କ'ଣ କହିଛନ୍ତି ଉଷାଙ୍କୁ ପ୍ରଶଂସା କରି? ଉଷା ତିମିର ବିଧ୍ୱଂସୀ, ଅର୍ଥାତ ଅନ୍ଧକାରକୁ ସେ ବିଧ୍ୱଂସ କରେ, ଧ୍ୱଂସ କରିକି ସକାଳ ବା ଆଲୋକକୁ ଆଣିଥାଏ। ସେଥିପାଇଁ ସତୀ ସୀତା ତାଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଉଷା ତିମିର ବିଧ୍ୱଂସୀ। 46 ନମ୍ବର ଦେଖିବା, ତମସା ନଦୀର କର ଭାବରେ କବି କାହାକୁ ପରିକଳ୍ପନା କରିଛନ୍ତି? ତାହେଲେ ତମସା ନଦୀର କର ବୋଲି କାହାକୁ କହିଛନ୍ତି ନା ତରଙ୍ଗକୁ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। ତରଙ୍ଗକୁ କବି କହିଛନ୍ତି ଯେ ତମସା ନଦୀର କର ବା ହାତ। 47 ନମ୍ବର ଦେଖିବା, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କଲା? ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ କରିଥିଲା? କେମିତି ନା ତରଙ୍ଗ କରରେ ଆଲିଙ୍ଗନ କରି। ଯୋଉ ନଦୀର ଯୋଉ ତରଙ୍ଗ ବା ଜୁଆର ଆସିକି ସୀତାଙ୍କୁ ସେ ଧୋଇଦେଲା, ତାଙ୍କ ପାଦ ଧୋଇଦେଲା। ଏହିପରି ଭାବରେ ତମସା ନଦୀ ଆଲିଙ୍ଗନ କଲା ବୋଲି କବି ବର୍ଣ୍ଣନା କରିଛନ୍ତି। 48 ନମ୍ବର ଦେଖିବା, ବାରମ୍ବାର ମୀନନୟନରେ ତମସା କାହାକୁ ଚାହୁଁଥିଲା? ବାରମ୍ବାର ମୀନନୟନରେ କାହାକୁ ଚାହୁଁଥିଲା ନା ସୀତାଙ୍କ ଆଗମନକୁ, ସତୀ ସୀତାଙ୍କ ଆଗମନକୁ ତମସା ନଦୀ ଚାହିଁ ବସିଥିଲା। 49 ନମ୍ବର ଦେଖିବା, ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଇଛି? ତାହେଲେ ମଙ୍ଗଳ ପ୍ରଦୀପ ଭାବରେ କାହାକୁ କଳ୍ପନା କରାଯାଉଛି ନା ପ୍ରଭାତୀ ତାରାକୁ। କାହାକୁ? ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭାବରେ ବର୍ଣ୍ଣନା କରାଯାଇଛି। 50 ନମ୍ବର ଦେଖିବା, ସୀତାଙ୍କୁ କୋଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲା? ସୀତାଙ୍କୁ କୋଳାଗ୍ରତ କରିବା ପାଇଁ କିଏ ବ୍ୟାକୁଳ ଥିଲା? ତମସା ନଦୀ ବ୍ୟାକୁଳ ଥିଲା। 51 ନମ୍ବର ଦେଖିବା, ରଘୁବଂଶୀକେ କାହା ପାଇଁ ପଠିତ କବିତାରେ ପ୍ରଯୁଜ୍ୟ ଥିଲା? ତାହେଲେ ରଘୁବଂଶୀକେ କହିଲେ କାହାକୁ ବୁଝାଯାଉଛି ନା ରଘୁବଂଶୀକୁ କହିଲେ ଏଠି ରାମଙ୍କୁ ବୁଝାଯାଉଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ରଘୁବଂଶ କୁହାଯାଏ। ଦେଖିବା 52 ନମ୍ବର। 52 ନମ୍ବର ଦେଖିବା, ସୀତା ସବିନୟରେ କାହାର ପଦବନ୍ଦନା କଲେ? ସୀତା କାହାର ପଦବନ୍ଦନା କଲେ ନା ଉଷାଙ୍କର। ଅପସନ୍ ନମ୍ବର ବି। ଉଷା ଯେହେତୁ ତାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସତୀ ସୀତା ତାଙ୍କର ପ୍ରଶଂସା କଲେ ଆଉ ତାଙ୍କର ପଦବନ୍ଦନା ମଧ୍ୟ କଲେ। 53 ନମ୍ବର ଦେଖିବା, ଶଯ୍ୟା ତ୍ୟାଗ କରି ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କଲାବେଳେ ସୀତାଙ୍କର ହୃଦୟ କିପରି ହୋଇଥିଲା? ସୀତାଙ୍କର ହୃଦୟ କିପରି ହେଇଥିଲା? ଶୋକ ଜର୍ଜରିତ ହୋଇଥିଲା। ଯେତେବେଳେ ସତୀ ସୀତା ତାଙ୍କ ସ୍ୱାମୀଙ୍କ ସ୍ମରଣ କରିକି ସକାଳୁ ଯେତେବେଳେ ଉଠିଲେ, ସେ ଯେତେବେଳେ ତାଙ୍କର ବନ୍ଦନା କଲେ, ତାଙ୍କୁ ମନେ ପକାଇଲେ, ତାଙ୍କ ହୃଦୟ କ'ଣ ହେଇଗଲା? ଶୋକ ଜର୍ଜରିତ ହୋଇଗଲା, ଅର୍ଥାତ ଦୁଃଖରେ ପୀଡ଼ିତ ହେଲା। 54 ନମ୍ବର ଦେଖିବା, ସୀତା ନିଜର ହୃଦୟରେ କାହାର ମୂର୍ତ୍ତିକୁ ପ୍ରତିବିମ୍ବିତ କଲେ? କାହାର ମୂର୍ତ୍ତିକୁ? 54 ନମ୍ବର ହେଇଯିବ କାହାର ନା ବୀର ରାମଙ୍କର। ତାଙ୍କ ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ସେ ପ୍ରଥମେ ମନେ ପକାଇଲେ। 55 ଦେଖିବା, ସୁକୁମାର ଦେହୀ ବୋଲି କାହାକୁ କୁହାଯାଇଛି? 55 ନମ୍ବର ରାଇଟ୍ ଆନ୍ସର ହେଇଯିବ କାହାକୁ? ଉଷାଙ୍କୁ। ଉଷାଙ୍କୁ ସୁକୁମାର ଦେହୀ ବୋଲି କୁହାଯାଇଛି। 56 ନମ୍ବର ଦେଖିବା, ତପସ୍ୱିନୀ ଅନୁକମ୍ପା କାହା ପାଖକୁ ଆସିଥିଲେ? ତପସ୍ୱିନୀ ଅନୁକମ୍ପା କାହା ପାଖକୁ ଆସିଥିଲେ? 56 ନମ୍ବର ହେଇଯିବ ରାଇଟ୍ ଆନ୍ସର କାହାଙ୍କ ପାଖକୁ ନା ସୀତାଙ୍କ ପାଖକୁ। ସୀତାଙ୍କ ପାଖକୁ ଅନୁକମ୍ପା ଆସିଥିଲେ। କ'ଣ ପାଇଁ ଆସିଥିଲେ ନା ଉଷା ଆସିଛନ୍ତି ବୋଲି ତାର ଖବର ଦେବା ପାଇଁ। 57 ନମ୍ବର ଦେଖିବା, ସତୀ ସୀତାଙ୍କର ଶୁଭାଗମନକୁ ତମସା କେଉଁ ନୟନରେ ଚାହିଁ ରହିଥିଲା? ଏଇନା ଟିକେ ପୂର୍ବରୁ ପଢିଲେ, କୋଉ ନୟନ ନା ମୀନ ନୟନରେ, ମୀନ ନୟନରେ ଚାହିଁ ରହିଥିଲା। 58 ନମ୍ବର ଦେଖିବା, ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା? ତମସା ନିଜ ପ୍ରାଙ୍ଗଣରେ କ'ଣ ସିଞ୍ଚନ କରି ସୀତାଙ୍କ ଆଗମନକୁ ଅପେକ୍ଷା କରି ରହିଥିଲା? 58 ନମ୍ବର ରାଇଟ୍ ଆନ୍ସର କ'ଣ? ସୁବାସିତ ନୀର। ସୁବାସିତ ଅର୍ଥାତ ବାସ୍ନା ଦେଉଥିବା ନୀର ଜଳକୁ ସେ ସିଞ୍ଚନ କରିଥିଲା। 59 ନମ୍ବର ଦେଖିବା, ତମସା ପ୍ରାଙ୍ଗଣରେ କ'ଣ ବିଚି ସୀତାଙ୍କର ଆଗମନକୁ ଅପେକ୍ଷା କରି ରହିଥିଲା? କ'ଣ? 59 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? କୁସୁମ। କୁସୁମ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏକଥା କିଏ ଲଳିତ ମଧୁର କଣ୍ଠରେ କହିଛି? ଏକଥା କିଏ କହିଛି? 60 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? କଜଳପାତି। କଜଳପାତି କହିଛି। 61 ନମ୍ବର ଦେଖିବା, ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ଓହ୍ଲାଇ ଆସିଛନ୍ତି ବୋଲି କବି କହିଛନ୍ତି? ଯୋଗେଶ୍ୱରୀ ରୂପରେ ଉଷା କେଉଁଠାରୁ ଓହ୍ଲାଇ ଆସିଛନ୍ତି? ସ୍ୱର୍ଗରୁ। ଅପସନ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 62 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ କାବ୍ୟଦର୍ଶୀ ଥିଲା? କେଉଁଟା? 62 ନମ୍ବର ରାଇଟ୍ ଆନ୍ସର କ'ଣ ନା ପ୍ରକୃତିକୁ ମାନବୀୟ ଚରିତ୍ର ଭାବରେ ଉପସ୍ଥାପନ କରିବା। ଦେଖୁନ, ସେ ସକାଳକୁ କିପରି ଉଷାର ରୂପ ଦେଇଛନ୍ତି, ତମସା ନଦୀକୁ କିପରି ମନୁଷ୍ୟ ଭାବରେ ସଜେଇଛନ୍ତି, ନା ନାଇଁ? ତେଣୁ ପ୍ରକୃତିକୁ ସେ ମାନବୀୟ ଚରିତ୍ର ଭାବେ ଉପସ୍ଥାପନ କରିବା ଗଙ୍ଗାଧର ମେହେରଙ୍କ କାବ୍ୟଦର୍ଶୀ ଥିଲା। 63 ନମ୍ବର ଦେଖିବା, ମନ୍ତ୍ର ବଳରେ ବଳ ବଢ଼ି ଆସିବା ପରି ବନଭୂମିରେ କ'ଣ ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ତାହେଲେ ମନ୍ତ୍ର ବଳରେ ଯେମିତି ବଳ ବଢ଼ିଯାଏ, ସେମିତି ବନଭୂମିରେ କ'ଣ ବଢ଼ିଯାଇଛି? 63 ନମ୍ବର ରାଇଟ୍ ଆନ୍ସର ହେଇଯିବ ବେଳୁ ବେଳୁ ବନ ଉଜ୍ଜଳ ହୋଇଉଠିଛି। କ'ଣ? ବେଳୁ ବେଳୁ ବନ ଉଜ୍ଜଳ ହୋଇଉଠିଛି। ତାପରେ ଦେଖିବା 64 ନମ୍ବର, ସତୀ ସୀତା କାହାର ନନ୍ଦିନୀ ଥିଲେ? ସତୀ ସୀତା କାହାର ନନ୍ଦିନୀ ଥିଲେ? 64 ନମ୍ବର ରାଇଟ୍ ଆନ୍ସର ଜନକଙ୍କର। ରାଜା ଜନକଙ୍କର ସିଏ କ'ଣ ଥିଲେ? ନନ୍ଦିନୀ ଅର୍ଥାତ ଝିଅ ଥିଲେ। 65 ନମ୍ବର ଦେଖିବା, ସତୀ ସୀତା କାହାର ମଙ୍ଗଳ କାମନା କରି ଉଷା ଦେବୀଙ୍କ ଶରଣ ଯାଇଛନ୍ତି? 65 ନମ୍ବର ରାଇଟ୍ ଆନ୍ସର କ'ଣ? ରଘୁବଂଶୀଙ୍କର। ରଘୁବଂଶୀ କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ମଙ୍ଗଳ କାମନା କରି, ସେ ତାଙ୍କ ବଂଶକର ମଙ୍ଗଳ କାମନା କରି ଉଷା ଦେବୀଙ୍କ ଶରଣକୁ ଯାଇଛନ୍ତି। ତାହେଲେ ପିଲାମାନେ, ଏଇ ତ ଥିଲା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଙ୍ଗଳେ ଅଇଲା ଉଷା ବିଷୟରୁ। ତାହେଲେ ଏଥିସହିତ ଆମର ମଙ୍ଗଳେ ଅଇଲା ଉଷା ଆମେ କମ୍ପ୍ଲିଟ୍ କରିଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ତମେ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ। ତାହେଲେ ଆଜି ପାଇଁ ଏତିକି ରହୁଛି। Thank you.